ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ସ୍ଥିତ ଅରିଲୋଠାରେ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ସାହାପୁର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏଥିସହିତ ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିବା ସହିତ ଆଶୀର୍ବାଦ କାମନା କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, କଟକ ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, କଟକ ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ସ୍ୱାଧୀନ ମହାନ୍ତି, ସୁଏବ ମୌଲାନା ପ୍ରମୁଖ ଯୋଗଦେଇ ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଏବଂ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜେଡ଼ି ସଭାପତି ଅକ୍ଷୟ ସିଂ, ପୂର୍ବତନ ନାୟବ ସରପଞ୍ଚ ୟାକୁବ ଅକ୍ତର, ସୁଭାଷ ମହାନ୍ତି, ଅକ୍ଷୟ ବିଶ୍ୱାଳ, କ୍ଷୀରୋଦ ଦାସ, ବଂଶୀଧର ସାମଲ, ପ୍ରଭାକର ଦାସ, ଗୁଡୁ ରାଉତ, ନିତ୍ୟାନନ୍ଦ ସ୍ୱାଇଁ, ମଦନ ମୋହନ ରାଉତ, ରଞ୍ଜନ ରାଉତ, ଜଗନ୍ନାଥ ମହାନ୍ତି, ସାନୁ ରାଉତ, ଛାତ୍ର ନେତା କେଶବ ବେହେରା, ଅରୁଣ ଭଞ୍ଜ, କ୍ଷମା ନାଇ ମହାନ୍ତି, ରଶ୍ମିରେଖା ସିଂ, ପ୍ରେମାନନ୍ଦ ରାଉତ, ପୁରୁଷୋତ୍ତମ ରାଉତ, ଦିଲ୍ଲୀପ ରାଉତ, ଚିନ୍ମୟ ରାଉତଙ୍କ ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହିତ ପଞ୍ଚାୟତର ଶତାଧିକ ବିଜେଡ଼ି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଚାର ବାସୁଦେବପୁର ପଞ୍ଚାୟତ କୋଉଟକଲ ଗ୍ରାମରୁ ଆରମ୍ଭ କରିଥିଲୁ। ସେଇଠି ବହୁ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ଜଣେଇକି ଗୋଟେ ସଭା ଆୟୋଜିତ କରିଥିଲେ। ତା ସହିତ କଉଡ଼କଲ ଗ୍ରାମକୁ ଆମେ ପୁରା ରାଲି ମାଧ୍ୟମରେ ବୁଲିଥିଲୁ, ଯେଉଁଥିରେ କି ମୋ ଯୁବକ ଭାଇମାନେ ଆଉ ମୋ ବଡ଼ ଭାଇ ସମସ୍ତେ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲିରେ ଯାଇଥିଲେ। ସମସ୍ତଙ୍କର ଗୋଟେ ବାସୁଦେବପୁର କଉଡ଼କଲରେ ସମସ୍ତଙ୍କର ଗୋଟେ ହିଁ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଏଥିରେ ସମସ୍ତେ ଆଶୀର୍ବାଦ କରିବେ। ତାପରେ ଆମେ ସାହାପୁର ପଞ୍ଚାୟତରେ ବାଇକ୍ ରାଲି ଦ୍ୱାରା ଆସିକି କର୍ମୀ ସମାବେଶରେ ଯୋଗ ଦେଇଥିଲୁ। ଏଥିରେ ପଞ୍ଚାୟତ ନେତୃମଣ୍ଡଳୀଙ୍କ ଦ୍ୱାରା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା।